ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସେ ଅନୁଭବ କଲେ ଯେ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପିଏମ୍ ପୋଷଣରେ ଦିଆଯାଉ ନାହିଁ ଏବଂ ଆକୁ ଗୁରୁତ୍ୱର ସହିତ ଚିନ୍ତା କରି ଆଜି ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଦେବାର ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚୟ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ସେ କଥାକୁ ଶିକ୍ଷାର ବିକାଶ ପାଇଁ କେମିତି ଡ୍ରପ୍ ଆଉଟ୍ କମିବ, ପିଲାମାନଙ୍କର ସ୍କୁଲକୁ ଯିବା ପାଇଁ କେମିତି ଆଗ୍ରହ ବଢ଼ିବ, ସେଇଥିପାଇଁ ସେଇ ସିଏମ୍ ପୋଷଣ ଯୋଜନା କରି ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାରଙ୍କର ଖର୍ଚ୍ଚରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଦିଆହେବ। ନିଶ୍ଚୟ ଏଥିରେ ରାଜ୍ୟର 10,80,000ରୁ ଉର୍ଦ୍ଧ୍ୱ ପିଲା ଉପକୃତ ହେବେ। ତାର ଦେବା ପାଇଁ ନିଶ୍ଚୟ ଏଥିରେ ପିଲାମାନେ ବି ଖୁସି ଅଛନ୍ତି। ଯେଉଁ ପିଲାମାନେ କି ଗୋଟିଏ ସ୍କୁଲରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆହେଉଥିଲା, ନାଇନ୍ଥ ଟେନ୍ଥ ପିଲାକୁ ନ ଦେବା କାରଣରୁ ସେମାନେ ନିଶ୍ଚୟ ତାଙ୍କ ମନରେ ଦୁଃଖ ଆସୁଥିଲା, ସେମାନେ ମୁହଁ ଶୁଖାଇକି ସ୍କୁଲରେ ରହୁଥିଲେ। ଏ କଥାକୁ ମର୍ମେ ମର୍ମେ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ ସେ ମଞ୍ଜୁର କରିଛନ୍ତି। ଆଜି ନାଇନ୍ଥ ଏବଂ ଟେନ୍ଥ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପରେ ତାଙ୍କ ଭିତରେ ଗୋଟିଏ ଖୁସିର ଲହରୀ ଖେଳିଛି। ଆଜି ତା'ର ଶୁଭାରମ୍ଭ ହେଇଛି। ଆମେ ସମସ୍ତେ ଖୁସି ଅଛୁ। ଆଶା କରୁଛୁ ନିଶ୍ଚୟ ଏ ସିଏମ୍ ପୋଷଣ ଯୋଜନା ମାଧ୍ୟମରେ ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ପ୍ରକାଶ ବଢ଼ିବ, ଶିକ୍ଷାର ବି ଏଥିରେ ବିକାଶ। ଆମର ଯାହା ଅଣ୍ଡା ଦିଆହେଉଥିଲା ସେଟା ବି ଯଥେଷ୍ଟ ନଥିଲା। ତ ସରକାର ଆସିଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଅତିରିକ୍ତ ଅଣ୍ଡା ଦେବାର ବ୍ୟବସ୍ଥା ଏବଂ ସପ୍ତାହକୁ 3 ଗୋଟି ଲଡ଼ୁ ଦେବା ବ୍ୟବସ୍ଥା ଆର ବି ବ୍ୟବସ୍ଥା ହେଇଛି। ପୋଷଣଯୁକ୍ତ ଲଡ଼ୁ ଦିଆହେବ ଏବଂ ଅଣ୍ଡା ଗୋଟେ ଦିଆହେବ। ଆର ବି ନୂଆରେ ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚୟ ଏଥିରେ ପିଲାମାନେ ପୋଷଣଯୁକ୍ତ ଖାଦ୍ୟ ପାଇପାରିବେ ଏବଂ ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହୋଇପାରିବ।
ଆମ ସ୍କୁଲରେ ମୁଖ୍ୟମନ୍ତ୍ରୀ ପୋଷକ ଯୋଜନା ଆରମ୍ଭ ହେଲା। ଏହା ନବମ ଦଶମ ଶ୍ରେଣୀକୁ ମଧ୍ୟାହ୍ନ ଭୋଜନ ଦିଆଗଲା। ଆମେ ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ଘରରୁ ଟିଫିନ୍ ଆଣୁଥିଲୁ, ଟିଫିନ୍ ଆଣିକିନା ଖାଉଥିଲୁ। ଆଉ ବେଳେବେଳେ ବି ଆଣୁନଥିଲୁ, ମାନେ ଅଧିକ ପିଲା ଆଣୁ ବି ନଥିଲେ।
ଆଜି କ'ଣ ସବୁ ଦିଆହେଲା ମଧ୍ୟାହ୍ନ ଭୋଜନରେ?
ଭାତ ବି ଦିଆ, ଭାତ ଆଉ ସୋୟାବିନ୍ ତରକାରୀ ଆଉ ମାଣ୍ଡିଆ ଲଡ଼ୁ, ଯାହା ଆମ ପୁଷ୍ଟିସାର ଜାତୀୟ ଖାଦ୍ୟ। ସମସ୍ତଙ୍କୁ ତ ଖାଇବା ମିଳେ। ସମସ୍ତେ ଏବେ ଖୁସି ହେଇକିନା ସ୍କୁଲକୁ ଆସିବେ। ଆହୁରି ଉପସ୍ଥାନ ଯେଉଁ ଆମର ଅଧିକ ବଢ଼ିବ, ଆହୁରି ଖୁସି ହେଇକିନା ସେମାନେ ପାଠ ପଢ଼ିବାରେ ବି ମନ ଲାଗିବ।